ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କନ୍ୟା ରାଶି ବ୍ୟକ୍ତିମାନଙ୍କର 2025 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଡିସେମ୍ବର ମାସ 2024 ମସିହା, ରବିବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 3ଟା 4 ପର୍ଯ୍ୟନ୍ତ, ଏହାପରେ ମିଥୁନ ରାଶିକୁ ଆସିବେ। ତିଥି ହେଉଛି ପୂର୍ଣ୍ଣିମା, ଦିନ 2ଟା 31 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ପ୍ରତିପଦ, ଯେଉଁଟାକି ପୌଷ ମାସର କୃଷ୍ଣ ପକ୍ଷ ହୋଇଯିବ। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ଦିନ 3ଟା 45ରୁ 5ଟା 6 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟାରୁ 9ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 3ରୁ 2ଟା 56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 44ରୁ 9ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 8ରୁ 1:54 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଏହା ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଦିନ 3ଟା 4 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ କନ୍ୟା ରାଶିର ରହିବ ଘାତଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 3ଟା 4 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 3ଟା 4 ପର୍ଯ୍ୟନ୍ତ ରହିଛି। ଦିନ 3ଟା 4 ପରେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା ଏବଂ ଏହା ସହିତ ଯେଉଁଟାକି ରବିନାରାୟଣ ମଧ୍ୟ ବିଛା ରାଶିରୁ ଧନୁ ରାଶିକୁ ଟ୍ରାନଜିଟ୍ କରିବେ। ଧନୁ ରାଶି ହେଉଛି ସଂକ୍ରାନ୍ତିରେ ହିଁ ସେ ଟ୍ରାନଜିଟ୍ କରିଥାନ୍ତି, ଯେଉଁଟାକି ଆସିବେ କେଉଁଠିକି? ଧନୁ ରାଶିକୁ ଆସିବେ। ଧନୁ ରାଶିରେ ଯେତେବେଳେ ରହିବେ, ଧନୁ ଘର ହେଉଛି ଅଗ୍ନିତତ୍ତ୍ୱର ଘର ଏବଂ ଧନୁ ରାଶି ହେଉଛି ତାଙ୍କର ଅତି ବନ୍ଧୁର ଘର, ମାନେ ବୃହସ୍ପତିଙ୍କର ଗୃହ, ଏବଂ ସେ ହେଉଛନ୍ତି ଅଗ୍ନିତତ୍ତ୍ୱର ଏବଂ ଅଗ୍ନିତତ୍ତ୍ୱରେ ରହିବେ। ଏହା ରହିବା ଦ୍ୱାରା ବିଶେଷ ଭାବରେ ଏଇ ଯେଉଁ ମାସ ପୁରା ରହିବ, ଯେଉଁଟାକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସେ ରହିବେ। କେଉଁଠି ରହିବେ? ଧନୁ ରାଶିରେ ରହିବେ। ଧନୁ ରାଶିରେ ଯେଉଁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବେ, ଏହି ସମୟରେ ବିଶେଷ ଭାବରେ ମେଷ ରାଶି ପାଇଁ ଇଏ ବହୁତ ଭଲ ରହିବ, ଧନୁ ରାଶି ପାଇଁ ବି ବହୁତ ଭଲ ରହିବ, ସିଂହ ରାଶିଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ ସମୟ ରହିବ, କୁମ୍ଭ ରାଶି ପାଇଁ ମଧ୍ୟ ଏହା ବହୁତ ଭଲ ରହିବ, ମୀନ ରାଶି ପାଇଁ ମଧ୍ୟ ଏହା ବହୁତ ଭଲ ରହିବ। ଏବଂ ଏହା ସହିତ ଦେଖିବେ ନିଶ୍ଚୟ ଭାବରେ ଯେଉଁମାନଙ୍କର କର୍କଟ ରାଶି ରହିଛି, ବିଶେଷ ଭାବରେ କର୍କଟ ରାଶି ଏବଂ କୁମ୍ଭ ରାଶି ଏବଂ ମୀନ ରାଶିଙ୍କ ପାଇଁ ଇଏ ବହୁତ ଶୁଭ ଫଳ ଦେବେ। ଅତି ଯେମିତି ଭାବରେ ଏଇ ଯେଉଁ ଗୋଟେ ମାସ ରହିବେ ନା, ଏଇ ଯେଉଁ ଗୋଟେ ମାସ ଭିତରେ ଯେତେବେଳେ ରବି ନାରାୟଣ ଷଷ୍ଠ ସ୍ଥାନରେ ରହିଥାନ୍ତି, ଶତ୍ରୁହନ୍ତା ଯୋଗ ସୃଷ୍ଟି କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଶତ୍ରୁଙ୍କୁ ଜିତିବେ, ଲୋନ୍ ମଧ୍ୟ କିଛି କ୍ଲିଅର ହେବ ଏବଂ ଏହା ସହିତ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି କଷ୍ଟରୁ ପୀଡ଼ାରୁ ସେ ବାହାରି ଆସିବେ। ଏବଂ ଏହା ସହିତ ଯେଉଁମାନଙ୍କର ବିଶେଷ ଭାବରେ କୁମ୍ଭ ରାଶି ରହିଛି, ସେମାନଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ମୀନ ରାଶି ଯେଉଁମାନଙ୍କର ରହିଛି, ସେମାନେ ଲାଭବାନ ବହୁତ ଅଧିକ ରହିବେ। ଏବଂ ଏହା ସହିତ ଯେଉଁମାନେ ସିଂହ ରାଶି ଅଛନ୍ତି, ସେମାନଙ୍କର ଲୋକ ସମ୍ପର୍କ ବଢ଼ିବ। ଧନୁ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ଲାଇଫରେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ, ବହୁତ ସାରା ବଡ଼ ପୋଜିସନ୍, ପ୍ରମୋସନ୍ ଏମିତି ସବୁ ତାଙ୍କର ଦେଖାଦେବ। ଏବଂ ଏଇ ଯେଉଁ ଧନୁ ରାଶିରେ ରହିବେ, ଅଗ୍ନି ତତ୍ତ୍ୱରେ ରହିବେ, ପୌଷ ମାସ ସାରା ରହିବେ ଧନୁ ରାଶିରେ। ତେଣୁ ଏହି ସମୟରେ ରବି ନାରାୟଣଙ୍କର ପୂଜା କରିବା, ଭଗବାନ ରବିବାରରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଏସବୁ ବହୁତ ଅଧିକ ଭଲ ରହିବ। ବୃଷ ରାଶି ଯେଉଁମାନଙ୍କର ରହିବ, ସେମାନଙ୍କର ଜାଗା, ଭୂମି, ଘର ବା ବନ୍ଧୁଙ୍କୁ ନେଇ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ, ବନ୍ଧୁଙ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଜାଗା ଭୂମିକୁ ନେଇ କିଛି ଡିସ୍ପ୍ୟୁଟ୍ ମଧ୍ୟ ଦେଖାଦେଇପାରେ। ଟିକେ ସତର୍କ ରହିବେ ଯେଉଁମାନଙ୍କର ବୃଷ ରହିଛି। ଆଉ ମକର ରାଶି ଯେଉଁମାନଙ୍କର ରହିଛି, କିଛି ଖର୍ଚ୍ଚାନ୍ତ ସେମାନେ ମଧ୍ୟ ଅଧିକ ହୋଇପାରନ୍ତି। ତେଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ରବିବାରରେ ପାଠ କରିବେ। ନିଜର ବାପାଙ୍କୁ ବହୁତ ସମ୍ମାନ ଦେବେ। ବାପାଙ୍କ ଉପରେ କେବେ ରାଗିବେନି, ବାପାଙ୍କୁ କିଛି କମ୍ପ୍ଲେନ୍ କରିବେନି, ବାପାଙ୍କୁ ବହୁତ ସାରା ସମ୍ମାନ ଦେବେ। ପାଦ ଛୁଇଁ ସକାଳୁ ପ୍ରଣାମ କରିବେ। ସକାଳୁ ମା ବାପାଙ୍କୁ ପ୍ରଣାମ କରିବା ଦ୍ୱାରା ରବି ଗ୍ରହ ବହୁତ ସାରା ଆତ୍ମାର ଗ୍ରହ, ତେଣୁ ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଏବଂ ପୂର୍ଣ୍ଣିମା କଥା କହିଛି, ପୂର୍ଣ୍ଣିମାରେ ଯେଉଁ 2:31 ପର୍ଯ୍ୟନ୍ତ ଯେଉଁ ପୂର୍ଣ୍ଣିମା ରହୁଛି, ମାଙ୍କର ପାଦକୁ ଆପଣ କଞ୍ଚା କ୍ଷୀର ଏବଂ ଜଳରେ ମାଙ୍କର ପାଦକୁ ଆପଣ ପରିଷ୍କାର କରି ଧୋଇଦେବେ। ମାଙ୍କ ପାଦକୁ ସଫା କରିବେ। ସଫା କରିସାରିଲା ପରେ ଟାୱେଲରେ ମାଙ୍କ ପାଦକୁ ଆପଣ ପୋଛିଦେବେ। ଏକୁ ପୂର୍ଣ୍ଣିମାରେ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ରେଜଲ୍ଟ ମିଳିବ। ଏବଂ ପୂର୍ଣ୍ଣିମା ଦିନ ଅତି ଅସହାୟ ଥିବା କୌଣସି ବ୍ୟକ୍ତି, ନାରୀ ଯିଏ ଥିବେ ଏବଂ ଯେଉଁମାନେ ପ୍ରକୃତରେ ନିଡି ଯେଉଁମାନଙ୍କୁ ନା, ସେମାନଙ୍କୁ ମିଠା ମାନେ କ୍ଷୀର ହେଲା, ରାବିଡ଼ି ହେଲା, ମାନେ ଧଳା କ୍ଷୀରରେ ହେଇଥିବା ଦ୍ରବ୍ୟ ଏବଂ ମିଠା ଲାଗୁଥିବ, ବହୁତ ଟେଷ୍ଟ ଲାଗୁଥିବ, ବହୁତ ଖୁସିର ସହିତ ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ। କ୍ଷୀର ଜାତୀୟ ଦ୍ରବ୍ୟ ତାଙ୍କୁ ଦିଅନ୍ତୁ, ଗିଫ୍ଟ ଆକାରରେ ଦେବେ। ଏମିତି କହିବେନି କି ଦାନ ଦେଉଛନ୍ତି, ସେମିତି ନୁହେଁ, ସେମିତି କହିବା ଠିକ୍ ନୁହଁ, ୟୁନିଭର୍ସ ରାଗିଯିବ। ତେଣୁ ଆପଣ ଉପହାର ରୂପରେ ତାକୁ ଗିଫ୍ଟ ଦେଉଛନ୍ତି, ଦାନଟା ଅଲଗା ହେଇଯାଉଛି, ସେମିତି ନୁହଁ, ଆପଣ ଉପହାର ରୂପରେ ଦେବେ। ଦେଖିବେ ପୂର୍ଣ୍ଣିମାରେ ଏଇଟା କରନ୍ତୁ। ଏବଂ ରବି ନାରାୟଣଙ୍କର ଯେଉଁ ଟ୍ରାନଜିଟ୍ କରୁଛନ୍ତି, ଏଇଟା ଏଥିପାଇଁ ଏସବୁର ପ୍ରଭାବ ରହିବ। କିଛି ଭଲ ଖରାପକୁ ନେଇକି ତ ସବୁବେଳେ ଚାଲିଛି। ତେଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ମା ବାପାଙ୍କୁ ପ୍ରଣାମ ଯେମିତି କହିଲି କରିବେ। ରବିବାର ଦିନ ଗୁଡ଼ ଏବଂ ରୁଟି ଅଟାରେ ତିଆରି, ପାଚିଲା କଦଳୀ ଷଣ୍ଢକୁ ଖାଇବାକୁ ଦେବେ। ଦେଖନ୍ତୁ, ଷଣ୍ଢର କୌଣସି ନା ଘର ଅଛି ନା ଦ୍ୱାର ଅଛି ନା ତାଙ୍କର କିଏ ଅଛି ତ, କିନ୍ତୁ ଫିର୍ ବି ସେ କେମିତି ଭାବରେ ମାନେ ତାଙ୍କର ନା ଡର କାହାକୁ ନା ଭୟ କାହାକୁ। ତେଣୁ ରବି ଗ୍ରହଙ୍କ ସନ୍ତୁଷ୍ଟି ପାଇଁ ତାଙ୍କୁ ଯଦି ଆପଣ ଖାଇବାକୁ ଦେଉଛନ୍ତି ନା, ଇଏ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ସବୁରି ମୂଳରେ ହେଲା ମା ବାପାଙ୍କର ସମ୍ମାନ ରକ୍ଷା କରିବେ, ମା ବାପାଙ୍କୁ ସମ୍ମାନ ଦେବେ, ମା ବାପାଙ୍କ କଥା ମାନିବେ। ମା ବାପା କହୁଥିବେ ନା, ଯାହା ବି କହିବେ ତାଙ୍କ କଥା ମାନି ଚଳିବାଟା ଦ୍ୱାରା ଆପଣଙ୍କ ରବି ଏବଂ ଚନ୍ଦ୍ରଙ୍କୁ ଆପଣ ବଳବାନ କରିଦେବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ଇନକମ୍ କିଛି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ପରିବାର ଭିତରେ କିଛି ସମସ୍ୟା ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, କିନ୍ତୁ କଳା କ୍ଷେତ୍ରରେ ଆପଣ ବହୁତ ସାରା ଧନ ଉପାର୍ଜନ କରିବେ। ଆପଣଙ୍କର ଯଦି ଲକ୍ଜରୀ ଆଇଟମ୍ର ବିଜନେସ୍ ରହିଛି, ଗୋଲ୍ଡର ବିଜନେସ୍ ରହିଛି, ଆପଣଙ୍କର କସ୍ମେଟିକ୍ର ସବୁ ବିଜନେସ୍ ରହିଛି, ଆପଣ ଜଳ ଉପରେ ଯେତେ ସବୁ ବିଜନେସ୍ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍, ଏ ଫାର୍ଷ୍ଟ ହାଫ୍ର କଥା ଆଉ ରହିବନି। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ର ଚେଞ୍ଜ ଆସିବ। ଫୋନ୍ରେ ବହୁତ କଥା ହେବେ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ଧ୍ୟାର ପାଠପଢ଼ା ସକାଳର ପାଠପଢ଼ା ଠାରୁ ବେଟର ରହିବ ଏବଂ ଯାତ୍ରାରେ ଆପଣଙ୍କ ପାଇଁ ଶୁଭ ରହିବା ସହିତ ପ୍ରତ୍ୟେକଟି କାର୍ଯ୍ୟ ଯେଉଁ ଉଦ୍ଦେଶ୍ୟ ନେଇ ଯେଉଁ କାର୍ଯ୍ୟରେ ଯାଇଥିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମିଡ଼ିଆକୁ ଟଚ୍ କରିବେ। ମିଡ଼ିଆ ରିଲେଟେଡ଼୍ କାର୍ଯ୍ୟ ଉପରେ ଯଦି କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। କୌଣସି ସଭା ସମିତିରେ ଆପଣ କାର୍ଯ୍ୟ କରୁଛନ୍ତି, ସଭା ସମିତିରେ ଆପଣଙ୍କର କୌଣସି ସ୍ପିଚ୍ ଦେବାର ଅଛି, ଏସବୁ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ନିଜକୁ ବହୁତ ମାର୍ଜିତ ଏବଂ ପରିବର୍ତ୍ତନ ଆଡ଼କୁ ନେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଖାଦ୍ୟ କଷ୍ଟ ରହିବ। ପରିବାର ଭିତରେ କିଛି ଅଶାନ୍ତି ଦେଖା ଦେଇପାରେ। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଅର୍ଥକୁ ନେଇ କଥା କଟାକଟି ଏବଂ ଅର୍ଥକୁ ନେଇ କିଛି ଝଗଡ଼ା ବିବାଦ ମଧ୍ୟ ଦେଖା ଦେଇପାରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଟିକେ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚାନ୍ତ ଅଧିକ ରହିଛି। ବିବାଦୀୟ ପରିସ୍ଥିତି ପରିବାର ଭିତରେ ଦେଖାଦେଇପାରେ, ଅର୍ଥକୁ ନେଇ ଦେଖାଦେଇପାରେ। କୌଣସି ଏକ ଜୁଏଲାରୀ, କପଡ଼ା ଏବଂ କସ୍ମେଟିକ୍ ଜିନିଷକୁ ନେଇ କୌଣସି ଜାଗାରେ ବିବାଦ ଦେଖାଦେଇପାରେ। କୌଣସି ଏକ ଅର୍ଥର ସମସ୍ୟା ମଧ୍ୟ ଆସିବ। ଚୋରିର ସମ୍ଭାବନା ରହିଛି। ମିଠା କଥା କହି ଆପଣଙ୍କୁ କିଏ ଧୋକା ଦେଇପାରନ୍ତି। ବହୁତ କିଛି ଜିନିଷକୁ ଆପଣ ରିଏଲାଇଜ୍ କଲାବେଳକୁ ଆଉ କିଛି ନଥିବ। ବିବାଦୀୟ ପରିସ୍ଥିତି, ଅର୍ଥ ଖର୍ଚ୍ଚ ହେବା ଅଧିକ ବା ଚୋରିର ସମ୍ଭାବନା ରହିଛି। ସେକେଣ୍ଡ ହାଫ୍ରେ ମନ ବଦଳିବ ଆପଣଙ୍କର, ନିଜ ଉପରେ ବେଶୀ ଗୁରୁତ୍ୱ ଦେବେ, ନିଜକୁ ଫୋକସ୍ କରିବେ, ନିଜର କ୍ୟାରିୟର ଉପରେ ଫୋକସ୍ କରିବେ, ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ, ଖୁସି ରହିବେ, ଅର୍ଥ ଆସିବ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ ପ୍ରତି ମନ ବଳାଇବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସେକେଣ୍ଡ ହାଫ୍ ଟିକେ ବେଟର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଲାଭବାନ ରହିବେ, ଦୂର ଜାଗାକୁ ଯାତ୍ରା କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବ୍ୟବସାୟରୁ ଆବଶ୍ୟକରୁ ଅଧିକ ଲାଭବାନ ଆପଣ ରହିବେ। ଅଟକିଥିବା ଧନ ଆସିବ, ପ୍ରୋଜେକ୍ଟ କାର୍ଯ୍ୟ ହେଲା ବା କୌଣସି ଏକ କାର୍ଯ୍ୟ ଆପଣଙ୍କର ହାତ ମୁଠାକୁ ଆସିଯିବ। ଅନେକ କିଛି ବିବାଦର ପରିବର୍ତ୍ତନ ମଧ୍ୟ ଆସିବ। ସ୍ୱର ଆପଣଙ୍କର ହିଁ ରହିବ, ଖୁସି ଆସିବେ, ଖୁସି ମନରେ ଆସିବ, ଆନନ୍ଦ ବି ଆସିବ, ପରିବାରର ସହଯୋଗ ମିଳିବ। ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବିବାଦୀୟ ପରିସ୍ଥିତି, ଫାର୍ଷ୍ଟ ହାଫ୍ରେ ଯାହା ଥିଲା ତାର ଅପୋଜିଟ୍ ହେଇଯିବ ସେକେଣ୍ଡ ହାଫ୍ରେ। ସେକେଣ୍ଡ ହାଫ୍ରେ ମନ ଅସ୍ତବ୍ୟସ୍ତ ହୋଇପଡ଼ିବ, ସ୍ଥିରତା ମନ ଭିତରେ ରହିବ ନାହିଁ, ଖର୍ଚ୍ଚ ଅଧିକ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମେଡ଼ିସିନ ଶରୀରକୁ ଯାଇପାରେ, ହସ୍ପିଟାଲକୁ ଯାଇପାରନ୍ତି, କୌଣସି ଏକ ବନ୍ଦ ଭିତରେ ଆପଣ ରହିଯିବେ, ଆପଣଙ୍କ ଉପରେ କାହାର ଆଉ କାହା ଇସାରାରେ ଆପଣ ଚାଲିବା, ବସିବା, ଉଠିବା ଏଭଳି ହୋଇଯିବ। ବହୁତ ଭାବରେ ଆପଣ ଫ୍ରି ହେବାକୁ ଚାହୁଁଥିବେ, ଆପଣଙ୍କୁ ପୁରାପୁରି ଭାବରେ ଦବାଇ ଦିଆଯାଇପାରେ, ଆପଣଙ୍କୁ ପ୍ରେସରାଇଜ୍ କରାଯାଇପାରେ କୌଣସି କାର୍ଯ୍ୟ କରିବା ପାଇଁ, ଆପଣଙ୍କର ଭୁଲ ନଥାଇ ଆପଣଙ୍କୁ ଦୋଷ ଦିଆଯାଇଥାଇପାରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ସାରା ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣ କୌଣସି ସପୋର୍ଟ ସିଷ୍ଟମ୍ ଆପଣଙ୍କର କେହି ଚାଲିଯିବେ, ଯେଉଁଠି ଆପଣ ଏକା ଫିଲ୍ କରିବେ, କଷ୍ଟ ଆସିବ, ଇମୋସନାଲ୍ ଆପଣଙ୍କୁ କିଏ ଆଟାକ୍ କରିପାରନ୍ତି। ସତର୍କ ରହିବେ, ନିଜର କେୟାର ନେବେ, ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରିବେ, ଇମୋସନକୁ ପୁରା ସାଇଡ଼୍ କରିବେ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, ଭଗବାନଙ୍କ ଶରଣରେ ରହିବେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କିଛି କଷ୍ଟ ଆଣିଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସାରା ବିଜି ରହିବେ, ସମ୍ମାନ ଆପଣଙ୍କୁ ବହୁତ ସାରା ମିଳିବ, ପ୍ରଶଂସା ମଧ୍ୟ ମିଳିବ। ଅନେକ କିଛି କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିବ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ସିନିୟରଙ୍କ ସହିତ ସମ୍ପର୍କ ମଧୁର ରହିବ, ସମାଜ ସେବା କରିବେ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, କର୍ମରେ ମଧ୍ୟ ଉନ୍ନତି ରହିବ। ସମାଜରୁ ଏବଂ ପରିବାରରୁ ଢେର ସାରା ଭଲ ପାଇବା ଆପଣଙ୍କୁ ମିଳିବ। ବହୁତ ସାରା ବିଜି, ରେଷ୍ଟଲେସ୍ ରହିବେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣ ବହୁତ ସାରା ଆନନ୍ଦ, ବହୁତ ସାରା ଖୁସି, କମ୍ଫର୍ଟ ଜୋନ୍ରେ ରହିବେ। ପରିଶ୍ରମ ଏତେ ଅଧିକ କରିବେନି। ହଁ, ଏଇଟା କାର୍ଯ୍ୟଟା ହେଉଛି ତ ହେବ, ଏଇଭଳି ଭାବରେ ଆପଣ ରହିବେ, ଟିକେ ହାଲକା ହେଇଯିବେ। କିନ୍ତୁ ବେଶୀ ଶୋଇବା, ବସିବା, ବୁଲିବା ଏସବୁ ଭିତରେ ଆପଣଙ୍କର ସେକେଣ୍ଡ ହାଫ୍ କଟିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଅଧିକ ଭଲ ରହିଛି। ଅର୍ଥ ତ ନୋ ଡାଉଟ୍ ଆସିବ, ଭଲ ପାଇବା ତ ବହୁତ ସାରା ଭରପୁର ମିଳିବ। ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ସାଙ୍ଗସାଥିମାନଙ୍କ ସହିତ ଦୁଃଖ ସୁଖ ଏସବୁଥିରେ ଆପଣଙ୍କର ସମୟ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ପୂଜା ପାଠରେ ଆଜି ଆପଣ ଶାନ୍ତି ଅନୁଭବ କରିବେ। ଅନ୍ୟର ସେବା କରି ଆପଣ ଖୁସି ପାଇବେ। ଅନ୍ୟକୁ ସବୁ ପ୍ରକାରର ସପୋର୍ଟ ଦେଇ ଆଜି ଆପଣ ଖୁସି ପାଇବେ। ଆଜି ଆପଣଙ୍କର କର୍ମ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗିତ। ଅନ୍ୟମାନଙ୍କ ପାଇଁ ଆଜି ଆପଣଙ୍କର ସମୟ ବି ଦେବେ, ଆପଣଙ୍କର କର୍ମ ବି ଦେବେ, ଆପଣଙ୍କର ଧନ ବି ଦେବେ, ଯେଉଁଟାକି ଆପଣଙ୍କ ଇଚ୍ଛାରେ ଦେବେ। ଏମିତି ନାହିଁ କି ଆପଣଙ୍କ ପାଖରୁ କିଏ ଜୋର ଜବରଦସ୍ତି ନେଇଯିବ। ସମାଜ ସେବା କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ଛିଡ଼ା ହେବା, ଇଏ ସବୁ କାର୍ଯ୍ୟ କରିବେ। ଇଏ ଗୋଟେ ପାର୍ଟ। କିନ୍ତୁ ଏହା ସହିତ ୟୁନିଭର୍ସର ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ସେଇଟା ଆପଣଙ୍କର କର୍ମ ଜୀବନରେ ହେଉ, ଆପଣଙ୍କର ଗୃହର କଥାକୁ ନେଇକି ହେଉ, ଆପଣଙ୍କର ପାଠପଢ଼ାରେ ହେଉ, ଆପଣଙ୍କର ବିଜନେସ୍ରେ ହେଉ, କୌଣସି ବି କଥାରେ ଆପଣଙ୍କୁ ଖୁସି ଆସିବ, ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ବହୁତ ସାରା ଆସିବ। ଅନେକ କିଛି ସମ୍ମାନର କଥା ରହିଛି ଆପଣଙ୍କ ପାଇଁ, ଅନେକ କିଛି ସମ୍ମାନ ମଧ୍ୟ ମିଳିବ। ପୂଜା ପାଠ କରିବେ, ଦୂର ଜାଗାର ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଆପଣ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଫାର୍ଷ୍ଟ ହାଫ୍ଟା ଆଧ୍ୟାତ୍ମିକ ଭିତରେ ରହିଯିବେ ଏବଂ ସେକେଣ୍ଡ ହାଫ୍ରେ ଆପଣ ପର୍ସନାଲ୍ ଲାଇଫ୍ରେ ଆପଣ ବିଜି ରହିବେ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ ଆପଣ ବହୁତ ସାରା ବିଜି ରହିବେ। କର୍ମକୁ ନେଇ ବହୁତ ଫୋକସ୍ କରିବେ। ପ୍ଲାନିଂ ପ୍ଲଟିଂ ବହୁତ ହେବ। କ'ଣ କାର୍ଯ୍ୟ କରିବେ, କେଉଁଠିକି ଯିବେ, କାହାକୁ ଭେଟିବେ, କେଉଁ ଏସବୁ ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ସେକେଣ୍ଡ ହାଫ୍ରେ କିଛି ନୂଆ ଖୁସି ଖବର ଆପଣ ପାଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଭେଟିବା, କୌଣସି ଏକ ଆଲୋଚନା କରିବା, କିଛି କୌଣସି କାର୍ଯ୍ୟରେ ଆପଣ ଆଗକୁ ଯିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ସାରା ଖୁସି ଆଣିଦେବ। ବେଟର୍ ଫିଲ୍ କରିବେ ଆପଣ ଆଜି। ଫାର୍ଷ୍ଟ ହାଫ୍ ବି ଭଲ ଅଛି, ସେକେଣ୍ଡ ହାଫ୍ ବି ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ରେ ନା ଦିନ ସାରା ଆପଣଙ୍କର ମନ ବିରକ୍ତି ଭାବ ରହିବ।
କେହି କିଛି ପେମେଣ୍ଟ କରିବାକୁ ଥିବେ, ଲେଟ୍ ହେବ। ଜଣକୁ ଭେଟିବାକୁ ଯାଇଛନ୍ତି, ଭେଟ ହୋଇପାରିବନି। ପରିଶ୍ରମ ଅଧିକ, ରେଜଲ୍ଟ ସେଇ ଅନୁସାରେ ଆସିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଭିତରେ ରହିବେ। ପରିବାରର କୌଣସି ବ୍ୟକ୍ତି, କର୍ମକ୍ଷେତ୍ରର ବ୍ୟକ୍ତି, ଲୋନ୍ର ଚିନ୍ତା ଏବଂ ତା ସହିତ କୌଣସି ଏକ ଅର୍ଥ ଦେଇଛନ୍ତି ବା ନେଇଛନ୍ତି, ଦୁଇଟା ଯାକ ଟେନସନରେ ରହିବେ। ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍, ଫୋନ୍ ପ୍ରୋବ୍ଲେମ୍, ଫୋନ୍ ଭାଙ୍ଗିଯିବା, ଅନଲାଇନ୍ର ପ୍ରୋବ୍ଲେମ୍, ଅନଲାଇନ୍ର ସପିଂର ପ୍ରୋବ୍ଲେମ୍ ଏବଂ ଆପଣଙ୍କର କ୍ୟାରିୟରର ପ୍ରୋବ୍ଲେମ୍, ଏହିସବୁ ଦେଖାଦେବ। କେଉଁଠି ଦିନ ସାରା ରହିବ। ବ୍ୟସ୍ତ ହେବେନି। ସମୟ ସବୁବେଳେ କ'ଣ ସମାନ ଥାଏ କି? ତ ଫାର୍ଷ୍ଟ ହାଫ୍ର କଷ୍ଟ ସେକେଣ୍ଡ ହାଫ୍ରେ ରହିବନି। ଅପରାହ୍ନ ହେବା ପରେ ପରେ ଧୀରେ ଧୀରେ ଆପଣଙ୍କର ମନ ବି ବଦଳିବ। ଆପଣଙ୍କର ହୋଇଥିବା ସମସ୍ୟାର ସମାଧାନର ବାଟ ମଧ୍ୟ ଫିଟିବ। ସେକେଣ୍ଡ ହାଫ୍ରେ ଆପଣ କୌଣସି ଭଜନ କୀର୍ତ୍ତନରେ ରହିବେ, ପୂଜା ପାଠ କରିବେ, ଖୁସି ଆପଣଙ୍କର ଜୀବନରେ ଆସିବ, ସମ୍ମାନିତ ଆପଣ ହେବେ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଆପଣଙ୍କୁ ବହୁତ ସାରା ଯେଉଁ ବିବାଦ ଥିଲା ବା ଯେଉଁ କଷ୍ଟ ଥିଲା ଫାର୍ଷ୍ଟ ହାଫ୍ରେ, ତାର ଧୀରେ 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 ହସ୍ପିଟାଲରୁ ଯଦି ଆପଣ ଅଛନ୍ତି ତ ହସ୍ପିଟାଲରୁ ଡିସଚାର୍ଜ ହେବେ। କୌଣସି ଏକ ଜାଗାରେ ଆପଣଙ୍କୁ କଷ୍ଟ ଦିଆଯାଉଛି ବହୁତ ସାରା, ମାନସିକ ସ୍ତରର କଷ୍ଟ ହେଉ, ଶାରୀରିକ କଷ୍ଟ ହେଉ, କିଛି ବି କଷ୍ଟ ଭିତରେ ଆପଣ ଅଛନ୍ତି, ସେ କଷ୍ଟ ଧୀରେ ଧୀରେ ଚେଞ୍ଜ ହେବ ଆପଣଙ୍କର ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ନିଜକୁ ସୁରକ୍ଷା ଦେବେ, ନିଜର ସୁରକ୍ଷା ନିଜକୁ ଦେବେ। ଓଭର କନଫିଡେନ୍ସ ହେବେନି, ହାତେ ମାପି ଚାଖଣ୍ଡେ ଚାଲିବେ। କାହା ସହିତ ଯୁକ୍ତିତର୍କ ଜମା ବି କରିବେନି। ସମୟ ଆସିଲେ ଦେଖାଦେବ। ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ସପକ୍ଷରେ ଜମା ବି ନାହିଁ, ତେଣୁ କାହା ସହିତ ଯୁକ୍ତିତର୍କ କରିବେନି। ଯେତେ ଚାହିଁବେ ଆଡ଼ଜଷ୍ଟ କରିନିଅନ୍ତୁ, କିନ୍ତୁ କମ୍ପ୍ରମାଇଜ୍ ଯଦି ନ କରିବେ, ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ବହୁତ ଭଲ ରହିବ। ବହୁତ ଭଲ ଭଲ ବ୍ୟକ୍ତିଙ୍କ ସହିତ, ମାନେ ଭଲ ପୋଜିସନରେ ଥିବା ବହୁତ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର ପାଠ ପଢ଼ାର ଯେଉଁ କ୍ୱାଲିଫିକେସନ୍, ଯେଉଁ ଡିଗ୍ରୀ ଥିଲା ଆପଣଙ୍କ ପାଖରେ, ଯେଉଁ କ୍ୱାଲିଫିକେସନ୍ ଆପଣ ନେଇଥିଲେ, ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବେ। ଆପଣଙ୍କର ବିଜନେସ୍ ଷ୍ଟ୍ରାଟାଜି ବହୁତ ଭଲ ରହିବ, ଆପଣ ସେଥିରେ ଆଗକୁ ବଢ଼ିବେ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ହେବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଖାଦ୍ୟର ବିଜନେସ୍ ଯେ ଥିଲା, ସେଥିରେ ଆପଣଙ୍କର ବିଜନେସ୍ ଭଲ ହେବ। କୌଣସି ଏକ ଅପରଚ୍ୟୁନିଟିର ଅପେକ୍ଷାରେ ଆପଣ ରୁହନ୍ତୁ, ନିଶ୍ଚୟ ଭାବରେ ଅପରଚ୍ୟୁନିଟି ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ 3ଟା 4ଟା ପରେ ପରେ ଆପଣଙ୍କର ଚିନ୍ତା ବଢ଼ିବ, ଆପଣଙ୍କୁ ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ବହୁତ ଆସିବ। ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କୁ କୌଣସି ଏକ ଜାଗାରେ ଆପଣଙ୍କୁ ନା ଆପଣଙ୍କର ସକ୍ସେସରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦିଆଯାଇପାରେ। ଆପଣଙ୍କୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କୁ ବାଣୀର ପ୍ରଭାବିତର, ବାଣୀର କଷ୍ଟ ରହିବ। କୌଣସି ଫାର୍ଷ୍ଟ ହାଫ୍ରେ ଯାହା କାର୍ଯ୍ୟ କରିବା କଥା ଫାର୍ଷ୍ଟ ହାଫ୍ରେ କରିନେବେ, ସେକେଣ୍ଡ ହାଫ୍ରେ କାହାକୁ ଦେଖା କରିବାକୁ ରଖିବେନି। ଯେଉଁ ବ୍ୟକ୍ତି ଆପଣଙ୍କୁ ସକାଳେ ବହୁତ ମିଠା କଥା କହିଥିବେ, ସେକେଣ୍ଡ ହାଫ୍ରେ ସିଏ ଆପଣଙ୍କୁ ଗାଳି ଦେବାକୁ ବି ପସନ୍ଦ ପଛେଇବେନି। ତ ଫାର୍ଷ୍ଟ ହାଫ୍ରେ ସବୁ କାର୍ଯ୍ୟକୁ କ୍ଲିଅର କରିବାକୁ ଚେଷ୍ଟା କରିବେ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ନିଜର ବ୍ୟକ୍ତିଗତ କାର୍ଯ୍ୟରେ ରହିଯିବେ। ନିଜର ପୂଜା ପାଠ, ନିଜର ପଢ଼ା, ନିଜର ଚାକିରି, ନିଜର କର୍ମ, ଏଥିରେ ରହିବେ। କାହା ସହିତ ଯୋଡ଼ି ହେବାକୁ ଚେଷ୍ଟା କରିବେନି। ସେକେଣ୍ଡ ହାଫ୍ରେ ଧୋକା ମିଳିବ ଆପଣଙ୍କୁ। ମନଟା ବହୁତ ଅସ୍ଥିର ରହିବ, ଡିଷ୍ଟର୍ବ ରହିବେ ବହୁତ ଅଧିକ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେବ। ନିଜର ହେଲ୍ଥର କେୟାର ନେବେ, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଲୋନ୍, ନିଜ ଉପରେ ରାଗ ରଖିବା, ଶତ୍ରୁ ବୃଦ୍ଧି କରିବା, ଲୋନ୍କୁ ନେଇ ଟେନସନ୍ ରଖିବା, ଟାଇମ୍ରେ ମେଡ଼ିସିନ ନ ଖାଇବା, ଟାଇମ୍ରେ ଖାଦ୍ୟ ନ ନେବା, ନିଜକୁ ଏତେ କେୟାରଲେସ୍ କରିନେବା କି ନିଜର ହେଲ୍ଥର ଦାୟୀ ନିଜେ ରହିବା, ଏଇଭଳି ସବୁ ରହିବ। ହଁ, ତ ଖାଇବା ତ ଖାଇବା ଭାବି ଖାଇବେନି, ସେଟା ଏସିଡ୍ ପ୍ରୋବ୍ଲେମ୍ ହେଇପାରେ। ଏଇଟା ଏକ୍ଜାମ୍ପଲ୍ ହିସାବରେ ଦେଲି। ଆପଣଙ୍କ ଦେହ ଖରାପ ହୁଏ, ଡକ୍ଟର ଦେଖେଇବେନି, ହେଳା ରହି ହଁ ଠିକ୍ ହେଇଯିବ, ନାଇଁ, ସେମିତି ପ୍ରୋବ୍ଲେମ୍ ନୁହେଁ। ଆଜି ପ୍ରୋବ୍ଲେମ୍ ବଢ଼ିବ। ଆପଣ ନିଜର କେୟାର ନେବେ, ଲୋନ୍ କରିବେନି, ଝଗଡ଼ା କରିବେନି, ଗାଡ଼ି ସ୍ପିଡ଼ରେ ଚଲେଇବେନି, ନେବେନି ଗାଡ଼ି ସ୍ପିଡ଼ରେ। କୌଣସି ପ୍ରକାରର ନିୟମ ଆଇନ କାନୁନ ଯେଉଁଟା ରହିଛି, ଯେଉଁଟା ମାନେ ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିପାରେ, ହେଲମେଟ୍ ପିନ୍ଧିବେ, ରୋଡ଼ ସାଇଡ଼ରେ ଯେମିତି ଯିବା କଥା ଯିବେ, କାହା ସହିତ ଶତ୍ରୁତା କରିବେନି। କିଏ କ'ଣ କହୁଛନ୍ତି ଆପଣଙ୍କୁ ରାଗ ଲାଗିବ ତ ଆଜି ସମ୍ଭାଳି ଯାଆନ୍ତୁ, ସମୟ ଆସିଲେ ତାର ଆନ୍ସର ଦେବେ, ଆଜି ନୁହେଁ, କାରଣ ସମୟ ଆପଣଙ୍କ ସାଥିରେ ନାହିଁ। ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଗତ ସମସ୍ୟା, ବନ୍ଧୁମାନଙ୍କ ସହିତ ବିବାଦ, ନିଜେ ନିଜକୁ ରାଗ କରିବେନି, ନିଜେ ରାଗିବେନି, ନିଜ ଶରୀରକୁ କଷ୍ଟ ଦେବେନି, ମନକୁ କଷ୍ଟ ଦେବେନି, ଏସବୁ ହେବ ସେ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଅର୍ଥ ଆପଣଙ୍କ ପାଖକୁ ଲିକ୍ୱିଡ଼ କ୍ୟାସ୍ ବହୁତ ଆସିବ ଆପଣଙ୍କ ପାଖକୁ, ଆପଣଙ୍କ ମନରେ କିଛି ଗୋଟେ ଖୁସି ଆସିବ। ଫାର୍ଷ୍ଟ ହାଫ୍ରେ ଯେଉଁ କଷ୍ଟ ପାଇଥିଲେ ଆଉ ସେଇ ପ୍ରୋବ୍ଲେମର ଖୁସି ଆସିବନି, ଅଲଗା କିଛି ଖୁସି ଆସିବ, ଯେଉଁଥିପାଇଁ ଆପଣ ଫାର୍ଷ୍ଟ ହାଫ୍ର କଷ୍ଟକୁ ଭୁଲିଯିବେ। ଆପଣ ଦୂର ଜାଗାକୁ ଯାତ୍ରା କରିବେ, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେବ, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମାନେ କିଛି ଡିଲ୍ ହୋଇପାରେ, ବିଜନେସ୍ ଡିଲ୍ ହୋଇପାରେ, ଏସବୁ ରହିବ। ଫାର୍ଷ୍ଟ ହାଫ୍ ପ୍ରୋବ୍ଲେମ୍ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବେଟର ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ପାଠ ପଢ଼ାରେ ବହୁତ ଉନ୍ନତି ଆସିବ, ଜବ୍ର କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ, ସନ୍ତାନ ଖୁସି ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ଖାଦ୍ୟ ଭଲ ମିଳିବ, ପଢ଼ାପଢ଼ି ଭଲ ଭାବରେ କରିବେ, ମିଟିଂ ଭଲ କରିବେ, ଘରେ, ପରିବାରରେ, ସମାଜରେ ସବୁଠି ଆପଣଙ୍କୁ ସାରା ଭଲ ପାଇବା। ଯେଉଁଠିକି ଯିବେ କେହି ଆପଣଙ୍କୁ ବିନା ଭଲ ପାଇବାରେ ଏମିତି ନାହିଁ କି କେହି ଆପଣଙ୍କୁ ଗୋଟେ ଭଲ ପାଇବେନି, ବହୁତ ସାରା ବ୍ୟକ୍ତିଙ୍କ ହୃଦୟରେ ଆପଣ ରହିଯିବେ। ଆଜି ସବୁ କମ୍ଫର୍ଟ ଜୋନ୍ ବି ମିଳିବ, ଖୁସି ଆନନ୍ଦ, ସପିଂ କରିବା, କ'ଣ କ'ଣ ଭଲ ନ ହେବ, ସବୁ ଭଲ ହେବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଆସିବ, ବିଜନେସ୍ର ପ୍ରୋବ୍ଲେମ୍ ଦେଖାଦେବ, ବିବାଦୀୟ ପରିସ୍ଥିତି, ମେଡ଼ିସିନରେ ଅର୍ଥ ଖର୍ଚ୍ଚ, ହସ୍ପିଟାଲ ଅଚାନକ ଭାବରେ ଯାଇପାରନ୍ତି, ଗୁପ୍ତ ଶତ୍ରୁ ବୃଦ୍ଧି, ଏସବୁ ସେକେଣ୍ଡ ହାଫ୍ରେ ରହିଛି। ଫାର୍ଷ୍ଟ ହାଫ୍ରେ ଲଭ୍ ଲାଇଫ୍ରେ ଦେଖା କରିବେ, ସେକେଣ୍ଡ ହାଫ୍ ବିଲକୁଲ ଦେଖା କରିବେନି, ଝଗଡ଼ା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ମାଙ୍କ ସହିତ ସମୟ ଭଲ କାଟିବେ, ଘରର ପରିବାର, ଘର ପରିବାର ସବୁ ଗେଟ୍ ଟୁଗେଦର ବା ପରିବାରରେ କୁଆଡ଼େ ସାଙ୍ଗସାଥି ହୋଇ ଯାଇପାରନ୍ତି, ପାର୍ଟି ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ। ସେକେଣ୍ଡ ହାଫ୍ଟା ଫାର୍ଷ୍ଟ ହାଫ୍ ଠାରୁ ବେଶୀ ଭଲ ରହିଛି। ଆପଣଙ୍କୁ ଆପଣଙ୍କର ଖୁସିର ଖାଦ୍ୟ ମିଳିବ, ଖୁସି, କେହି ଆପଣଙ୍କ ମନ ବୁଝିଲା ଭଳି କଥା ମଧ୍ୟ କହିବେ। ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନମାନଙ୍କ ସହିତ ଟାଇମ୍ ବିତେଇବେ, ଗେଟ୍ ଟୁଗେଦର, ବନ୍ଧୁ ସହଯୋଗ, ଉପହାର ମିଳିବ, ଅତିଥି ଆପଣଙ୍କ ପାଖକୁ ଆସିପାରନ୍ତି, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଭଲ ପାଇବା ଆପଣଙ୍କୁ ବହୁତ ମିଳିବ, ବହୁତ ସାରା ଖୁସି ଆନନ୍ଦ ଭିତରେ ଆପଣ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବିଶେଷ ଭାବରେ ନିଜ ପିଲାମାନଙ୍କ ସହିତ ବେଶୀ କଥାବାର୍ତ୍ତା କରିବେ, ଭାଇ ଭଉଣୀଙ୍କ ସହିତ ଲଭ୍ ଲାଇଫ୍ ଏସବୁ କଥା ବହୁତ ଭଲ ରହିଛି। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ରହିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ସେକେଣ୍ଡ ହାଫ୍ରେ ନିଜର ଘରେ ରହିବାକୁ ଇଚ୍ଛା ହେବ, ଘରର କାର୍ଯ୍ୟ କରିବା, ଘର କାର୍ଯ୍ୟରେ କେମିତି ଘର କାର୍ଯ୍ୟ ହେବ, କେଉଁଠି ଜାଗା କିଣା ହେବ, କେଉଁ ଗାଡ଼ି ନିଆଯିବ, କେଉଁ ବନ୍ଧୁଙ୍କ ସହିତ କ'ଣ କଥାବାର୍ତ୍ତା କରିବେ, ମାଆଙ୍କ ସହିତ ସମୟ ବିତେଇବା, କର୍ମ ଉପରେ ଫୋକସ୍ କରିବା, ଏସବୁ ବେଟର ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।